ମ୍ୟାଡ଼ାମ୍, ଆପଣଙ୍କ ପେସେଣ୍ଟର ପେମେଣ୍ଟ ଡିଟେଲ୍ସ ମୁଁ ଜଣାଇ ଦେଉଛି।
ମୋର ପେମେଣ୍ଟ ଡିଟେଲ୍ସ ଦରକାର ନାହିଁ, ସିଧା ପେମେଣ୍ଟ ନିଅନ୍ତୁ ଆଉ ଝାମେଲା ତୁଟାନ୍ତୁ। ମୋ ପାଇଁ ସମୟର ମୂଲ୍ୟ ବହୁତ ବେଶୀ। ମୁଁ ତମ ଭଳିଆ ଫାଲତୁ କି ବେକାର ଲୋକ ନୁହେଁ।
Madam, mind your language. ମୋର କାମ ହେଲା ଆପଣଙ୍କ ପେମେଣ୍ଟ ରିସିଭ୍ କରିବା ପୂର୍ବରୁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି।
ସକାଳୁ ଉଠିକି କାହା ମୁହଁ ଦେଖିକି ମୁଁ ବାହାରିଥିଲି କେଜାଣି, କେବଳ ସେ ଝିଅ ପାଇଁ ସାରା ଦିନଟା ମୋର ନଷ୍ଟ ହେଇଗଲା।
ହସ୍ପିଟାଲର ବିଲ୍ ଦେଇଦେଲେ ତ? ଓକେ, ଏବେ କାଉଣ୍ଟରରୁ ଏତକ ମେଡ଼ିସିନ ବି ନେଇ ଆସନ୍ତୁ। Thank you.
ଏଇ ଔଷଧ ଗୁଡ଼ା କାହା ହାତରେ ମଗେଇ ଦେଇ ବିଲ୍ରେ ପ୍ଲିଜ୍ ଆଡ଼୍ କରିଦେବେ। ଏ ଝାମେଲାରୁ ମୁଁ କେତେବେଳେ ମୁକ୍ତି ପାଇବି ଆଉ କେତେବେଳେ ମୁଁ ମିଟିଂ ଯାଇ ପହଞ୍ଚିବି? Literally fed up.
Fed up ହେଇସାରିଲିଣି। ସେତେବେଳେ ଫୋନ୍ ଟ୍ରାଏ କରୁଛି, ପ୍ରତିଥର ସେଇ ଗୋଟାଏ କଥା। କେତେବେଳେ କହୁଛି ଫୋନ୍ ସୁଇଚ୍ ଅଫ୍, କେତେବେଳେ କହୁଛି ଆଉଟ୍ ଅଫ୍ ରେଞ୍ଜ।
ଏମିତି ତ ହବା କଥା ନୁହେଁ। ମମ୍ଙ୍କ ଫୋନ୍ ହିଁ ସୁଇଚ୍ ଅଫ୍, ସେ ତ କେବେ ବି ଫୋନ୍ ଅଫ୍ କରନ୍ତିନି।
ବାବା, ମମ୍ଙ୍କର ଯେଉଁଠି ଯିବାର ଥିଲା ଆପଣ ସେଇଠିକି ଫୋନ୍ କରି ପଚାରୁନାହାନ୍ତି?
ତୁ ବ୍ୟସ୍ତ ହନି ମା, ମୁଁ ସବୁକିଛି ବୁଝୁଛି। ତୁ ଏବେ ଭିତରକୁ ଯା।
କ'ଣଟା ଆଉ ବାକି ରହିଲା? ଆରେ କାହିଁକି ବାରମ୍ବାର ତୁ ମୋ ସାମ୍ନାକୁ ଚାଲି ଆସିଛୁ?
ଧନ୍ୟବାଦ ଦେବାକୁ।
ତୁ ଆଜି ମୋ ସାଙ୍ଗରେ ଯାହା କରିଛୁ ମୁଁ ସାରା ଜୀବନ ଭୁଲିବିନି।
ଭୁଲିବା ଉଚିତ ବି ନୁହେଁ। ଯଦି ନିଜେ କରିଥିବା ଭୁଲକୁ ଭୁଲିଗଲେ ତାହେଲେ ବହୁତ ସମ୍ଭାବନା ଅଛି ଯେ ଭବିଷ୍ୟତରେ ଆପଣ ସେଇ ଏକା ଭୁଲ କରିବେ। ତେଣୁ ମୁଁ ଆଶା କରୁଛି ଯେ ଆପଣ ଭବିଷ୍ୟତରେ ଆଉ ଏଭଳି ଭୁଲ ଆଉ କେବେ ବି କରିବେନି।
ତୁ ବହୁତ କିଛି କରିସାରିଲୁଣି ଆଉ ବହୁତ କିଛି କହି ବି ସାରିଲୁଣି। ୟା ପରେ ମୋର ପାଳି, ତାପରେ ତୁ ଦେଖିବୁ ମୁଁ କ'ଣ କରିବି।
ଏନି ଟାଇମ୍ ମ୍ୟାଡ଼ାମ୍, ଯେତେବେଳେ ଖୋଜିବେ ମୁଁ ଯାଇ ସାମ୍ନାରେ ହାଜର ହେଇଯିବି।
ଏବେ ବି ତ ମୋ ସାମ୍ନାରେ ଠିଆ ହେଇଛୁ, ହେଲେ ମୁହଁ ଘୋଡ଼େଇକିରି। ଯଦି ସାହସ ଅଛି ତାହେଲେ ମୁହଁ ଦେଖା, ପରିଚୟ ଦେ, ତାପରେ ଦେଖ ମୁଁ ତୋର କ'ଣ ଅବସ୍ଥା କରିବି।
ଧମକ ଦିଅନ୍ତୁନି, ମୁଁ କାହା ଧମକରେ ଡରିଯିବା ଝିଅ ନୁହେଁ। ମୁହଁ ଦେଖିବେ ତ ଦେଖନ୍ତୁ।